Hello friends, welcome to your channel A2H English channel. Dear friends, ମୁଁ ଆଜି ଆପଣମାନଙ୍କ ପାଇଁ ପ୍ରାକ୍ଟିସ୍ ସେଟ୍ଟା ଆଣିଛି। ଆପଣମାନଙ୍କ ପରୀକ୍ଷା ଜାନୁଆରୀ 30 ତାରିଖ 2022 ମସିହାରେ ହେବାର ଅଛି। ପ୍ରାୟ 30 ଦିନ ଅଛି କହିଲେ ଚଳୁଛି। ହେଲେ ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ମୁଁ 30ଟି ସେଟ୍ ଆଣିବି। ଆପଣମାନେ ଧୈର୍ଯ୍ୟର ସହିତ ଯାହା କିଛି ସମୟଟା ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ଏଇଟା ହିତକାରୀ ହେବ। ଓକେ ଡିଅର୍ ଫ୍ରେଣ୍ଡ, ଦେଖନ୍ତୁ ଏଠି ଆପଣ କମ୍ ଟୁ the point. ହେଲେ ପ୍ରାକ୍ଟିସ୍ ସେଟ୍ ନମ୍ବର 1 ଦେଖନ୍ତୁ। ହେଲେ କୋଶ୍ଚିନ୍ ନମ୍ବର 1 ଦେଖନ୍ତୁ, "What dash beautiful garden this is." ଦେଖନ୍ତୁ, ଏଇଟା ଗୋଟିଏ ଆପଣଙ୍କର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସଟା, ଏକ୍ସକ୍ଲାମେଟରୀ ମାର୍କଟା ଏଠି ଲାଗିଛି ଏଠି। ଓକେ, ଦେଖନ୍ତୁ ତାହେଲେ ଅପସନ୍ଟା ଏ ରେ ଦ ଦେଇଛି, ବିରେ ଏ ଦେଇଛି, ସିରେ ଆନ୍ ଦେଇଛି, ଡିରେ ନନ୍ ଅଫ୍ this. ଏଠି ଇ ଗୋଟେ ଲାଗିବ ଆପଣଙ୍କର ନନ୍ ଅଫ୍ this. ହେଲେ କେଉଁଟା ହେବ ଦେଖନ୍ତୁ। ହ୍ୱାଟ୍ଟା ଅଛି ଆପଣଙ୍କର। What ଯଦି ଏକ୍ସକ୍ଲାମେଟରୀ ସେଣ୍ଟେନ୍ସଟା ହ୍ୱାଟ୍ରେ ଯଦି ଆରମ୍ଭ ହୁଏ, ତାହେଲେ ପଛକୁ ଆପଣଙ୍କର ନିଶ୍ଚିତ ଭାବରେ କ'ଣ ଲାଗିବ? ନାଉନ୍ ଫ୍ରେଜ୍ଟା ଲାଗିବ। ତାହେଲେ ଆପଣଙ୍କର କ'ଣ ହେବ? ନାଉନ୍ ଫ୍ରେଜ୍ଟା ହେଉଛି ଏ ବ୍ୟୁଟିଫୁଲ୍ ଗାର୍ଡ଼େନ୍ ହେବ। ଏଇଠି ଏ ଲାଗିବ। ହେଲେ ଆପ୍ରୋପ୍ରିଏଟ୍ ଅପସନ୍ଟା କ'ଣ? ବିଟା। ବି ହେଉଛି ଆପଣଙ୍କର appropriate option. "What a beautiful garden this is." ଆଉ ହାଉରେ ଯଦି ଆରମ୍ଭ ହେବ, what କିମ୍ବା ହାଉରେ ଆପଣଙ୍କର ଏକ୍ସକ୍ଲାମେଟରୀ ସେଣ୍ଟେନ୍ସଟା ଆରମ୍ଭ ହେଇଥାଏ। ହାଉରେ ଯଦି ଆରମ୍ଭ ହେଲେ ତାହା ଆପଣଙ୍କର ଆଡ଼ଜେକ୍ଟିଭ୍ କ୍ଲଜ୍ କିମ୍ବା ଆଡ଼ଭର୍ବ କ୍ଲଜ୍ ଲାଗିଥାଏ। "How beautiful she looks." ଏଇଟା ହାଉ ବ୍ୟୁଟିଫୁଲ୍, ଏଇଟା ଆପଣଙ୍କର ଆଡ଼ଜେକ୍ଟିଭ୍ କ୍ଲଜ୍ ବ୍ୟୁଟିଫୁଲ୍ଟା, "How beautiful she looks." A beautiful, ଏଇଟା ହେଉଛି ଆପଣଙ୍କର ଏ ବ୍ୟୁଟିଫୁଲ୍ ଗାର୍ଡ଼େନଟା ନାଉନ୍ ଫ୍ରେଜ୍ଟା। "How beautifully she paints." "How beautifully she paints." Beautifully adverb ସେଇଟା। ବ୍ୟୁଟିଫୁଲି, ବ୍ୟୁଟିଫୁଲ୍ ହେଉଛି ଆଡ଼ଜେକ୍ଟିଭ୍ ଆଉ ବ୍ୟୁଟିଫୁଲି ହେଉଛି ଆପଣଙ୍କର ଆଡ଼ଭର୍ବ। ହେଲେ ଏଇଠି ଏ ଗୋଟେ ଲାଗିବ, ହେଲେ ତେବେ ନାଉନ୍ ଫ୍ରେଜ୍ଟା ଏଇଟା। ଓକେ, ଭଲ ଭାବରେ ମନେ ରଖନ୍ତୁ, ନାଉନ୍ ଫ୍ରେଜ୍ ଆଉ ଆପଣଙ୍କର ଆଡ଼ଜେକ୍ଟିଭ୍ କିମ୍ବା ଆଡ଼ଭର୍ବ ଫ୍ରେଜ୍ଟା ଏଠି ହାଉରେ ଲାଗିବ ସେଇଟା ଆଡ଼ଜେକ୍ଟିଭ୍ ଆଉ adverb phrase. Okay, now come to the question number 2. Here you see, dash lion is dash king of beasts. Dash lion is dash king of beasts. ଦେଖନ୍ତୁ, ଏଇଠି ଏଇଟା ଗୋଟେ ଆପଣଙ୍କର ଆର୍ଟିକଲର କୋଶ୍ଚିନ୍। ଦେଖନ୍ତୁ, ଦୁଇଟା 2 ମାର୍କର କୋଶ୍ଚିନ୍ ମଧ୍ୟ ଏମିତି ଆସିପାରେ। ହେଲେ ଏଇଠି ଦେଖନ୍ତୁ, ଆର୍ଟିକଲର କୋଶ୍ଚିନ୍ ହେଲେ କ'ଣ ହେବ? ଏରେ ଦେଇଛି ଆପଣଙ୍କର ଏ ଆଉ ଦ ଦେଇଛି, ବିରେ ଏ ଆଉ ଏ ଦେଇଛି, ସିରେ ଦ ଆଉ ଏ ଦେଇଛି, ଡିରେ ଦ ଦ ଦେଇଛି। ହେଲେ ଏଇଠି ଆପଣଙ୍କର ଆପ୍ରୋପ୍ରିଏଟ୍ ଆନ୍ସର୍ଟା ହେବ କ'ଣ? ସିଟା ଆପଣଙ୍କର ଆପ୍ରୋପ୍ରିଏଟ୍ ଆନ୍ସର୍ଟା, ଦ ଆଉ ଏ। The lion is a king of beast. The lion, the lion ବୋଲେ ସବୁ ସେଇ ଲାୟନ୍ ଶ୍ରେଣୀକୁ ବୁଝାଉଛି, ସବୁ ଲାୟନ୍ କଥା। ହେଲେ ସେଇ lion, the lion is a king of beast. Okay, could follow me? ଭଲ ଭାବରେ ଏଇଟା ମନେ ରଖନ୍ତୁ। ପୁଣି କୋଶ୍ଚିନ୍ ନମ୍ବର 3କୁ ଯିବା। ଦେଖନ୍ତୁ, ଏଠି କୋଶ୍ଚିନ୍ ନମ୍ବର 3ରେ ଦେଖନ୍ତୁ, "The climate of this place do not suit me." The climate of this place do not suit me. ହେଲେ ଦେଖନ୍ତୁ, ଏଇଟା ଗୋଟେ question. The error part is dash. ହେଲେ ଏଇଭଳି କୋଶ୍ଚିନ୍ ବି ହେଉଛି ଆପଣଙ୍କର। ଚାରିଟି ପାର୍ଟ ରହିଛି ଏଠି। ହେଲେ କେଉଁ ପାର୍ଟଟା ତାମାନେ ଭୁଲ ଅଛି? ତ ଏରର୍ ପାର୍ଟ is dash. ହେଲେ ଦେଖନ୍ତୁ, ଏଠି ଚିନ୍ତା କରନ୍ତୁ। ହେଲେ ଏରର୍ ପାର୍ଟ ହେଉଛି ଆପଣଙ୍କର ଥ୍ରୀଟା। Do not ହେବନି, ଡଜ୍ not ହେବ। କ'ଣ ହେବ? ଡଜ୍ not, does not ହେବ। ଓକେ, ହେଲେ ଏଠି ଦ କ୍ଲାଇମେଟଟା ସିଙ୍ଗୁଲାର ହିସାବରେ ଆମେ ଧରିଲେ ଏଠି କ'ଣ ହେବ? ଡଜ୍ not ହେବ। The climate of this place does not suit me. Okay, could follow me? Now come to the question number 4. ଏଇଟା ଗୋଟେ ମଧ୍ୟ ସେଇଭଳି କୋଶ୍ଚିନ୍ଟା ଦେଖନ୍ତୁ। କୋଶ୍ଚିନ୍ ନମ୍ବର 4ରେ, "If I was in his place, I wouldn't make such mistake." ଚାରିଟି ପାର୍ଟ ଅଛି, ହେଲେ କେଉଁ ପାର୍ଟଟା ଭୁଲ ଅଛି ଦେଖନ୍ତୁ। ଏଠି ଆପଣଙ୍କର ଏଇଟା ଗୋଟିଏ ହେଉଛି ଆପଣଙ୍କର କଣ୍ଡିସନାଲ ଆଡ଼ଭର୍ବ କ୍ଲଜ୍ ଅଫ୍ କଣ୍ଡିସନଟା। ଏଇଟା ଆପଣଙ୍କର ଆଗରୁ ମୁଁ କହିଛି, ଆପଣମାନେ ନିହାତି ଦେଖୁଥିବେ, ଜାଣୁଥିବେ। ହେଲେ ଆମର ଜିରୋ କଣ୍ଡିସନ୍ ଅଛି, ଫାର୍ଷ୍ଟ କଣ୍ଡିସନ୍ ଅଛି, ସେକେଣ୍ଡ କଣ୍ଡିସନ୍ ଅଛି ଆଉ ଥାର୍ଡ଼ କଣ୍ଡିସନ୍ ଅଛି। ଚାରିଟା କଣ୍ଡିସନ୍ ଅଛି। ହେଲେ ଏଇଟା ଆପଣଙ୍କର "If I was in his place", ଏଇଟା ହେଉଛି ଆପଣଙ୍କର ସବଅର୍ଡ଼ିନେଟ୍ କ୍ଲଜ୍। ସବଅର୍ଡ଼ିନେଟ୍ କ୍ଲଜ୍ ତିନି ପ୍ରକାର ଥାଏ, ନାଉନ୍ କ୍ଲଜ୍, Adjective or relative clause ଆଉ ଆଡ଼ଭର୍ବ କ୍ଲଜ୍। ହେଲେ ଏଇଟା ଆଡ଼ଭର୍ବ କ୍ଲଜ୍ ଅଫ୍ କଣ୍ଡିସନଟା। ଆଉ ଏଇଟା ଦେଖନ୍ତୁ, I would make, I wouldn't, sorry, I wouldn't make such mistake. ହେଲେ ଦେଖନ୍ତୁ, ତାହେଲେ ଏଇଟା କମା ଲାଗିଛି। ହେଲେ ଏଇଟା ହେଉଛି ସବଅର୍ଡ଼ିନେଟ୍ କ୍ଲଜ୍ଟା, ଆଡ଼ଭର୍ବ କ୍ଲଜ୍ ଅଫ୍ କଣ୍ଡିସନ୍। ଏଇଟା ହେଉଛି ମେନ୍ କ୍ଲଜ୍ଟା, "I wouldn't make such mistake." ହେଲେ କେଉଁ ପାର୍ଟରେ ଏଇଟା ଭୁଲ ଅଛି ଦେଖନ୍ତୁ। ଏଇଟା ହେଉଛି ପାର୍ଟ ୱାନ୍ରେ ଭୁଲ ଅଛି ଆପଣଙ୍କର। କ'ଣ ହେବ? If I were ହେବ। କ'ଣ ହେବ? If I were. ଦେଖନ୍ତୁ, ଆଇଟା ସିଙ୍ଗୁଲାର ଜଣାପଡ଼ୁଛି, ତାହେଲେ I singular ହେଲେ ଆମେ ୱାଜ୍ ହିସାବରେ ଆମେ ୟୁଜ୍ କରୁ। କିନ୍ତୁ ଏଇ କଣ୍ଡିସନରେ କ'ଣ ହେଉଛି? ୱେର୍ ହେଇଥାଏ। If I were ହେଲା। ହେଲେ କେଉଁ ଟେନ୍ସ ଫର୍ମ ଆମର ଏଇଠି ଏଇ ସବଅର୍ଡ଼ିନେଟ୍ କ୍ଲଜ୍, ଆଡ଼ଭର୍ବ କ୍ଲଜ୍ରେ ଟେନ୍ସ ଫର୍ମ ଆମର କ'ଣ ହୁଏ? ସେକେଣ୍ଡ କଣ୍ଡିସନରେ ଆପଣଙ୍କର ପାଷ୍ଟ ସିମ୍ପଲ୍ ହେଇଥାଏ। ଆଉ ମେନ୍ କ୍ଲଜ୍ରେ କ'ଣ ହେବ? ଏଇଠି ଉଡୁଣ୍ଟଟା, ଏଇଟା ମୋଡ଼ାଲ ପାଷ୍ଟ ଆପଣଙ୍କର ଉଡ଼୍ଟା ଅଛି। ଏଇଟା ହେଉଛି ଆମର ନିୟମ, ଆଗରୁ ବି ମୁଁ କହିଛି। Okay, could you follow me? Now come to the question number 5. ଦେଖନ୍ତୁ, କୋଶ୍ଚିନ୍ ନମ୍ବର 5 ଦେଖନ୍ତୁ। The Himalayas lies to the north of India. The Himalayas lies to the north of India. Correct the sentence. ଦେଖନ୍ତୁ, ଏମିତି ଆପଣଙ୍କର କେଉଁ ସେଣ୍ଟେନ୍ସଟା କରେକ୍ଟ, ଏମିତି ଯେଉଁ ଅପସନ୍ ଚାରିଟା ଥିବ ସେ ଭିତରୁ ଆସିବ। ହେଲେ ଏଇଠି ଆପଣ ଜାଣନ୍ତୁ, ହେଲେ ଏଇଠି କେଉଁଟା ଆପଣ ଭୁଲ ଅଛି, ତାକୁ କରେକ୍ଟ ଦ ସେଣ୍ଟେନ୍ସ, ସେଣ୍ଟେନ୍ସଟା କରେକ୍ସନ୍ କଲେ କ'ଣ ହେବ? ହେଲେ ଏଇଟା ଆପଣଙ୍କର କ'ଣ ହେବ? ଦ ହିମାଲୟଜ ଲାଏ ହେବ, LIE lie ହେବ। କାହିଁକି? ହିମାଲୟ ଏଇଟା ହେଉଛି ଆପଣଙ୍କର ପର୍ବତ ଶ୍ରେଣୀଟା। ହିମାଳୟ ଆମେ ଯେଉଁ ପର୍ବତ ଶ୍ରେଣୀ, ପର୍ବତମାଳାଟା, କେତେ ଗୁଡ଼ିଏ ପର୍ବତକୁ ନେଇକି ହିମାଳୟ, ସେଥିପାଇଁ ଦ ହିମାଳୟ ଲେଖା ହୁଏ। ତାହେଲେ ଦ ହିମାଳୟ ଜାଗାରେ ସିଙ୍ଗୁଲାର ଭର୍ବଟା LIE lie ହେବ। Okay, could follow me? Now come to the question number 6. ଦେଖନ୍ତୁ, କୋଶ୍ଚିନ୍ ନମ୍ବର 6ରେ ଦେଖନ୍ତୁ, My father has gone for walk. My father has gone for walk. Correct the sentence if any. ଯଦି କେଉଁଟା ଭୁଲ ଅଛି, ତାହେଲେ ତାକୁ ସଂଶୋଧନ କରନ୍ତୁ। ଏଇଭଳି କୋଶ୍ଚିନ୍ ବି ଆସୁଛି। ହେଲେ ଦେଖନ୍ତୁ, କେଉଁଟା କେଉଁଟା ଭୁଲ ଅଛି। ହେଲେ ଦେଖନ୍ତୁ, ଆପଣଙ୍କର ଏଇ ୱାକ୍ଟା ଭୁଲ ଅଛି। ୱାକ୍ ଦେଖନ୍ତୁ, ଏଇଠି ଭର୍ବରେ ବ୍ୟବହାର କରେ। ଭର୍ବଟା ଆପଣଙ୍କର ହେଜ୍ ଗନ୍, ହେଲେ ଫର୍ ୱାକ୍, ୱାକ୍ଟା ଏଇଟା ନାଉନ୍ରେ ବ୍ୟବହାର କରାଯାଇଛି। ତାହେଲେ ଏଇଠି କ'ଣ ହେବ? ଏ ଗୋଟିଏ ଲାଗିବ ୱାକ୍ ପୂର୍ବରୁ, a walk. My father has gone for a walk. Could you follow me? Now come to the question number 7. ଦେଖନ୍ତୁ, କୋଶ୍ଚିନ୍ ନମ୍ବର 7ରେ succeed is to success as advise is to, sorry, ଏଇଟା VISE ହେବା କଥା, VISE, A C ହେବା କଥା ନୁହେଁ। As advise is to dash. ଦେଖନ୍ତୁ, ଏଠି ଆପଣ କମ୍ପ୍ଲିଟ୍ ଦ ସେଣ୍ଟେନ୍ସଟା ହେଲେ କ'ଣ ହେବ? ଦେଖନ୍ତୁ, ସକ୍ସିଡ଼ଟା ଆପଣଙ୍କର ଭର୍ବଟା। କ'ଣ? ସକ୍ସିଡ଼ ହେଉଛି ଭର୍ବ। ହେଲେ ସକ୍ସିଡ଼ is two success, ଏଇଟା ହେଉଛି ଆପଣଙ୍କର ନାଉନଟା। ତାହେଲେ ଏଇଟା ଆଡ଼ଭାଇଜ୍, ଏଠି VISE, ଏଇଟା ଆଡ଼ଭାଇଜ୍ ଯଦି ଭର୍ବ ହେବ, ତାହେଲେ ନାଉନଟା କ'ଣ ହେବ? Is two ହେଲେ ଏଇଠି ନାଉନଟା ଆପଣଙ୍କର ଆଡ଼ଭାଇସ୍ ହେବ। କ'ଣ ହେବ? ADVICE, ଏଇଟା ହେଉଛି ଆପଣଙ୍କର ନାଉନଟା। ହେଲେ ଭର୍ବ ନାଉନ୍, ଏଠି ଭର୍ବ ଆଡ଼ଭାଇଜ୍ରୁ ଆଡ଼ଭାଇସ୍। ଦେଖନ୍ତୁ, ଏଇଟା ବେଲେ ବେଲେ ବହୁତ ଆମେ ଭୁଲ କରନ୍ତି ଲୋକ। ହେଲେ ଭଲ ଭାବରେ ଏଇଟା ଦେଖନ୍ତୁ। ହେଲେ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 8ଟା ଦେଖନ୍ତୁ। Question number 8, question number 8 ଦେଖନ୍ତୁ, Practice is to practice, practice is to practice as emphasize is to dash. Complete the sentence. ଦେଖନ୍ତୁ, ଏଇଟା ମଧ୍ୟ ଦେଖନ୍ତୁ, PRACTISE, ଏଇଟା ହେଉଛି ଆପଣଙ୍କର ଭର୍ବଟା। ତାର ନାଉନ୍ ଫର୍ମ ହେଉଛି ପ୍ରାକ୍ଟିସ୍, TICE, ଏଇଟା ହେଉଛି ଆପଣଙ୍କର ନାଉନ୍। ହେଲେ ଏଠି ଗୋଟେ କଥା ଲକ୍ଷ୍ୟ କରନ୍ତୁ, PRACTISE, ଏମିତି ଭୁଲ ପ୍ରୋନାଉନ୍ସିଏସନ୍ ଲୋକେ କରିଥାନ୍ତି। କେତେ ଲୋକ ପ୍ରାକ୍ଟାଇଜ୍ କହନ୍ତି, କିନ୍ତୁ ଏଇଟା ପ୍ରାକ୍ଟାଇଜ୍ ନୁହଁ। ଏଇଟା କ'ଣ? Practice, PRACTISE, practice, ଏଇଟା ଭର୍ବ। ହେଲେ ଏଇଟା ନାଉନ୍ ହେଲା। ଏଇଟା ଯଦି ନାଉନ୍ ହେଉଛି, ତାହେଲେ ଏମ୍ଫାସାଇଜ୍ ହେଉଛି ଆପଣଙ୍କର ଭର୍ବ, ତାହେଲେ ନାଉନ୍ଟା କ'ଣ ହେବ? ଏଇଠି ଆପଣଙ୍କର ଏମ୍ଫାସିସ୍ ହେବ। କ'ଣ ହେବ?
Emphasis, EMPHASIS, emphasis ହେବ। Emphasize is to emphasis. ଭଲ ଭାବରେ ଏଇଟା ଭଲ ଧ୍ୟାନ ଦେଇଥାନ୍ତୁ। ଏଇଟା ଏମିତି ବି କୋଶ୍ଚିନ୍ ହେଉଛି। ନାଉନ୍ ଭର୍ବ ଆମେ ଜାଣିବା କଥା, କେଉଁଟା ନାଉନ୍, କେଉଁଟା verb. Okay, could follow me? Now come to the question number 9. ଏଠି ଦେଖନ୍ତୁ, କୋଶ୍ଚିନ୍ ନମ୍ବର ନାଉନ୍ଟା, କୋଶ୍ଚିନ୍ ନମ୍ବର 9ଟା ଦେଖନ୍ତୁ। A dash of grass, a dash of grass. ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର କୋଶ୍ଚିନ୍ ହେଉଛି କଲେକ୍ଟିଭ୍ ନାଉନ୍ର। ଆମେ କେଉଁ ନାଉନ୍ର ପୂର୍ବରୁ କେମିତି ଆମେ କ'ଣ ଲଗେଇକି, କେଉଁ ୱାର୍ଡ଼ ଲଗେଇଲେ ଆପଣଙ୍କର ସେଇଟା ଠିକ୍, ସେଇଟା ଆମେ ଜାଣିବା କଥା। ହେଲେ ଏଇଠି ଆପଣଙ୍କର ଆପ୍ରୋପ୍ରିଏଟ୍ ଆନ୍ସର୍ ହେଉଛି ଏ ବ୍ଲେଡ୍ ଅଫ୍ ଗ୍ରାସ୍। ବିଟା ହେବ ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍। କ'ଣ ହେବ? ଏ ବ୍ଲେଡ୍ ଅଫ୍ ଗ୍ରାସ୍। ଦେଖନ୍ତୁ, ଏ ବ୍ଲେଡ୍ ଅଫ୍ ଗ୍ରାସ୍ ଜାଗାରେ ଆପଣଙ୍କର a tuft of, TUFT, କ'ଣ ଏ ଟଫ୍ଟ ଅଫ୍ ଗ୍ରାସ୍ ମଧ୍ୟ ହେଇଥାଏ। ଓକେ, ହେଲେ ଏଇଠି ଆମର ଦେଖନ୍ତୁ, ପୁଣି ଭଲ ଭାବରେ ଦେଖନ୍ତୁ, ଏ ନୋଟଟା ଦେଖନ୍ତୁ, a troop of children, a troop of children. ଏଇ ଜାଗାରେ ଆମେ ଆଉ କ'ଣ ୟୁଜ୍ କରିପାରିବା? ଏ ଟ୍ରୁପ୍ ଅଫ୍ ଲାୟନ୍ସ ମଧ୍ୟ ହେଇପାରିବ, ଏ ଟ୍ରୁପ୍ ଅଫ୍ ମଙ୍କିଜ୍ ମଧ୍ୟ ହେଇପାରିବ। ସେମିତି a herd of cattle, a herd of cattle, ଏଇ ଜାଗାରେ ଆପଣଙ୍କ ଏ ହାର୍ଡ଼ ଅଫ୍ ଡିଅର୍ ମଧ୍ୟ ହେଇପାରିବ, ଏ ହାର୍ଡ଼ ଅଫ୍ ସ୍ୱାଇନ୍ ମଧ୍ୟ ହେଇପାରିବ। ଏମିତି ଆପଣଙ୍କର a pile of books, a pile of books, ଏ ଜାଗାରେ ଆପଣଙ୍କର ଏ ପାଇଲ୍ ଅଫ୍ ଆର୍ମସ୍ ମଧ୍ୟ ହେଇପାରିବ, ARMS, a pile of arms, a pile of wood, ଏଇଟା ବି ହେଇପାରିବ। ତାହେଲେ ଏ ବିଷୟ ସମସ୍ତେ ଆପଣ ଜାଣିଲେ। Okay, could follow me? Now come to the question number 10. ଦେଖନ୍ତୁ, କୋଶ୍ଚିନ୍ ନମ୍ବର 10 ଦେଖନ୍ତୁ ଏଇଠି, what is the plural form of criterion? ଦେଖନ୍ତୁ, what is the plural form of criterion? ହେଲେ ଆପଣଙ୍କର ଏଇଠି ଆପ୍ରୋପ୍ରିଏଟ୍ ଅପସନ୍ଟା କେଉଁଟା ହେବ? କ୍ରାଇଟେରିଆ ହେବ, କ୍ରାଇଟେରିଅନ୍ସ, ଏଇ ବିଟା ହେବ। ସ୍ପେଲିଂ ଦେଖି କହନ୍ତୁ। ସିଟା କ୍ରାଇଟେରିଆସ୍, ତାପରେ ଡିଟା କ୍ରାଇଟେରିଅନ୍। ସେଇ କ୍ରାଇଟେରିଅନ୍ରୁ ସେଇ କ୍ରାଇଟେରିଅନ୍ ରହିବ କି କ'ଣ? ଆପଣଙ୍କର ସିଙ୍ଗୁଲାର ଯାହା, ପ୍ଲୁରାଲ୍ ବି ତାହା ସେଇଭଳି। ଡିଅର୍ର ଡିଅର୍ ଯେମିତି, ଫିସ୍ର ଫିସ୍ ବି ହେଇଥାଏ ପ୍ଲୁରାଲ୍। ହେଲେ କ୍ରାଇଟେରିଅନ୍ ସେଇ କ୍ରାଇଟେରିଅନ୍। ହେଲେ କେଉଁଟା ଏ ହେବ ନା ବି ହେବ ନା ସି ହେବ ନା ଡି ହେବ? ହେଲେ କେଉଁଟା? ଦେଖନ୍ତୁ, ଏଇଠି ଆପଣଙ୍କର ଆପ୍ରୋପ୍ରିଏଟ୍ ଆନ୍ସର୍ଟା ଏ ହେବ। କ୍ରାଇଟେରିଅନ୍ର ତାର ପ୍ଲୁରାଲ୍ ଫର୍ମ ହେଉଛି କ୍ରାଇଟେରିଆ। ହେଲେ ଏ ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍। ଦେଖନ୍ତୁ, ଏଇଠି ଲକ୍ଷ୍ୟ କରନ୍ତୁ, କ୍ରାଇଟେରିଅନ୍, ଏଇ କ୍ରାଇଟେରିଅନ୍ରେ ON ଲାଷ୍ଟରେ ଅଛି। ହେଲେ ON ଯଦି ଲାଷ୍ଟରେ ଥିଲେ ଆମର କ'ଣ ହୁଏ? ତା ଜାଗାରେ ଏ ବସିଥାଏ। କ୍ରାଇଟେରିଅନ୍ ତାର ସିଙ୍ଗୁଲାର ଫର୍ମ ହେଲେ ତାର ପ୍ଲୁରାଲ୍ ଫର୍ମଟା କ'ଣ ହେବ? ON ଜାଗାରେ ଏ ଲାଗିବ। ଓକେ, ଫଲୋ ମି, ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଇଭଳି ମୋତେ କୋଶ୍ଚିନ୍, ଏଇଟା କୋଶ୍ଚିନ୍ ନିହାତି ଆସୁଛି। ବର୍ତ୍ତମାନ ଦେଖନ୍ତୁ, କୋଶ୍ଚିନ୍ ନମ୍ବର 11 ଦେଖନ୍ତୁ। Okay, question number 11, dash is the singular form of phenomena. Singular form of phenomena. ହେଲେ ଏହାର ଫେନୋମେନା ହେଉଛି, ତା ଅର୍ଥ ଏଇଟା ହେଉଛି ଆପଣଙ୍କର ପ୍ଲୁରାଲ୍ ଫର୍ମ। ହେଲେ ତାର ସିଙ୍ଗୁଲାର ଫର୍ମ କ'ଣ ହେବ? ଦେଖନ୍ତୁ, କୋଶ୍ଚିନ୍ ନମ୍ବର 10ରେ ଗଲା। ଏଇଟା ଯେତେବେଳେ ପ୍ଲୁରାଲ୍ ହେଉଛି, ଏ ଅଛି, ତାହେଲେ ତାର ସିଙ୍ଗୁଲାର ଫର୍ମଟା କ'ଣ ହେବ? ନିଶ୍ଚିତ ଭାବରେ ONଟା ଲାଗିଥିବ। ହେଲେ କେଉଁଠି ଲାଗିଛି ଦେଖନ୍ତୁ, ଏରେ ଲାଗିଛି, ଏରେ ଫେନୋମେନନ୍। ଏଇଟା ବି ହେବନି, ସି ହେବନି କି ଡି ମଧ୍ୟ ହେବ ନାହିଁ। ଓକେ, ଭଲ ଭାବରେ ବୁଝିଲେ ସିଙ୍ଗୁଲାର ପ୍ଲୁରାଲ୍ ଫର୍ମଟା। ଓକେ, ପୁଣି ଆଗକୁ ବଢ଼ିବା। ଦେଖନ୍ତୁ, ଆପଣଙ୍କର କୋଶ୍ଚିନ୍ ନମ୍ବର 12 ଦେଖନ୍ତୁ। Question number 12, dash is the feminine gender of chairman. ଦେଖନ୍ତୁ, dash is the feminine gender of chairman. ଦେଖନ୍ତୁ, ଆପଣଙ୍କର ସ୍ତ୍ରୀଲିଙ୍ଗ ପୁଲିଙ୍ଗ ଅଛି, ହେଲେ ଚେୟାରମ୍ୟାନ୍ର ଆପଣଙ୍କର ସ୍ତ୍ରୀଲିଙ୍ଗ, ଫେମିନାଇନ୍ ଜେଣ୍ଡର ବୋଲେ ସ୍ତ୍ରୀଲିଙ୍ଗ କ'ଣ ହେବ? ଚେୟାର ଓମେନ୍ ହେବ କି ଚେୟାର ପର୍ସନ୍ ହେବ କି ଚେୟାର ଲେଡ଼ି ହେବ କି ଲେଡ଼ି ଚେୟାରମ୍ୟାନ୍ ହେବ, କ'ଣ ହେବ? ଦେଖନ୍ତୁ, ଏଇଟା ଏମିତି ଆମର କୋଶ୍ଚିନ୍ ଅଛି। ହେଲେ ଏଇ ଚେୟାରମ୍ୟାନ୍ର ଫେମିନାଇନ୍ ଜେଣ୍ଡରଟା ବି ହେବ ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍। କ'ଣ? ବିଟା ଚେୟାର ପର୍ସନ୍ ହେବ। Okay, dash is the feminine gender of chairman. ହେଲେ chairperson is the feminine gender of chairman. Chairman ଜାଗାରେ ସ୍ତ୍ରୀଲିଙ୍ଗରେ ଆପଣଙ୍କର ଚେୟାର ପର୍ସନ୍ ହେବ। ଭଲ ଭାବରେ ଏଇଟା ମନେ ରଖିଥାନ୍ତୁ। Okay, could you follow me? Now come to the question number 13. ଦେଖନ୍ତୁ, କୋଶ୍ଚିନ୍ ନମ୍ବର 13 ଦେଖନ୍ତୁ, the feminine gender of administrator. ଦେଖନ୍ତୁ, ସେଇ ଫେମିନାଇନ୍ ଜେଣ୍ଡର ଅଫ୍ ଆଡମିନିଷ୍ଟ୍ରେଟରଟା କ'ଣ? ତାମାନେ ଆଡମିନିଷ୍ଟ୍ରେଟର is dash. କ'ଣ ହେବ? ଆଡମିନିଷ୍ଟ୍ରେଟର ପୁଲିଙ୍ଗ ହେଲେ ତାର ସ୍ତ୍ରୀଲିଙ୍ଗଟା ହେଉଛି ଆପଣଙ୍କର, ଦେଖନ୍ତୁ, ଏ ଦେଖନ୍ତୁ ଆଡମିନିଷ୍ଟ୍ରିଆ, ବିରେ ଆଡମିନିଷ୍ଟ୍ରାସ୍, ସିରେ ଆଡମିନିଷ୍ଟ୍ରାଟ୍ରିକ୍ସ, ଡିରେ ଆଡମିନିଷ୍ଟ୍ରିସ୍। ଦେଖନ୍ତୁ, କେଉଁଟା ହେବ? ହେଲେ ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ ଆପଣଙ୍କର ସିଟା ହେବ। ଫେମିନାଇନ୍ ଜେଣ୍ଡର ଅଫ୍ ଆଡମିନିଷ୍ଟ୍ରେଟର ହେଉଛି ଆଡମିନିଷ୍ଟ୍ରାଟ୍ରିକ୍ସ। ଓକେ, ଏଇଟା appropriate option. Okay, now come to the question number 14. Question number 14ରେ ଦେଖନ୍ତୁ, the phrase for the meaning forever is dash. ଏଠି the phrase for the feminine, sorry, the phrase for the meaning forever is dash. ହେଲେ କେଉଁଟା ହେବ ଆପଣଙ୍କର? ଫର୍ ଅଲ୍ ହେବ, not at all ହେବ, ଅଲ୍ ଓଭର୍ ହେବ କି ୱାନ୍ସ ଫର୍ ଅଲ୍ ହେବ? ହେଲେ କେଉଁଟା? ଦେଖନ୍ତୁ, ଏଇଟା ଗୋଟେ ଆପଣଙ୍କର ଫର୍ ଏଭରଟା ମିନିଂ ହେଲେ ତାର ଫ୍ରେଜ୍ଟା କ'ଣ? The phrase for the meaning forever is ଆପଣଙ୍କର ଡିଟା ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା, ୱାନ୍ସ ଫର୍ ଅଲ୍। କ'ଣ? ଡି ହେଉଛି ଆପ୍ରୋପ୍ରିଏଟ୍ ଅପସନ୍। ହେଲେ ୱାନ୍ସ ଫର୍ ଅଲ୍ ହେବ। Forever, once for all meaning ହେଉଛି ଫର୍ ଏଭର୍। ଓକେ, ବର୍ତ୍ତମାନ ଆଗକୁ ଯିବା। କୋଶ୍ଚିନ୍ ନମ୍ବର 15 ଦେଖନ୍ତୁ, dash money is needed to save his life. Dash money is needed to save his life. ହେଲେ ଦେଖନ୍ତୁ, ଲିଟିଲ୍ ଦେଇଛି, ଏ ଲିଟିଲ୍ ଦେଇଛି, ଦ ଲିଟିଲ୍ ଦେଇଛି, ଏ ଫ୍ୟୁ ଦେଇଛି। ହେଲେ ଦେଖନ୍ତୁ, ଏଇଠି ଲିଟିଲ୍ଟା ଆପଣଙ୍କର କ'ଣ? ସିଙ୍ଗୁଲାର ଅନକାଉଣ୍ଟେବୁଲରେ ଏଇ ଲିଟିଲ୍ଟା ଆପଣଙ୍କର ୟୁଜ୍ ହୁଏ। ଲିଟିଲ୍, ଏ ଲିଟିଲ୍, ଦ ଲିଟିଲ୍ଟା ଆପଣଙ୍କର ସିଙ୍ଗୁଲାର ଅନକାଉଣ୍ଟେବୁଲ ନାଉନ୍ରେ। ହେଲେ ଏଠି ଆପଣ ଟିକେ ବୁଝିଯାଆନ୍ତୁ, ଲିଟିଲ୍ ଆପଣଙ୍କର ପ୍ରାୟ ଏଇ ଲିଟିଲ୍ଟା କ'ଣ ପ୍ରାୟ ନେଗେଟିଭ୍ ମିନିଂରେ, ତା ଅର୍ଥ ହାର୍ଡ଼ଲି, ପ୍ରାୟ ନୁହଁ, ଅଲମୋଷ୍ଟ not, ନେଗେଟିଭ୍ ମିନିଂରେ ଏଇଟା ୟୁଜ୍ ହେଇଥାଏ ଲିଟିଲ୍ଟା। ଆଉ ଏ ଲିଟିଲ୍ ହେଉଛି ଆପଣଙ୍କର କ'ଣ? ଏ ଲିଟିଲ୍ ହେଉଛି ଆପଣଙ୍କର କିଛି ପଜିଟିଭ୍ ମିନିଂରେ ୟୁଜ୍ ହେଇଥାଏ। ଏ ଲିଟିଲ୍ଟା ପଜିଟିଭ୍ ମିନିଂରେ ୟୁଜ୍ ହେଇଥାଏ। ତା ଅର୍ଥ ସମ୍ ଅର୍ଥରେ, ସମ୍ ଆମାଉଣ୍ଟ ଅର୍ଥରେ ଏ ଲିଟିଲ୍। ଆଉ ଦ ଲିଟିଲ୍ଟା ଆପଣଙ୍କର ପଜିଟିଭ୍ ଆଉ ନେଗେଟିଭ୍। ଓକେ, ପଜିଟିଭ୍ ଆଉ ନେଗେଟିଭ୍ରେ ଭଲ ଭାବରେ ଏଇଟା ଧ୍ୟାନ ଦିଅନ୍ତୁ, ଇମ୍ପୋର୍ଟାଣ୍ଟଟା ଗୋଟେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦ ଲିଟିଲ୍ଟା କେଉଁଠି ୟୁଜ୍ ହେବ? ପଜିଟିଭ୍ ଆଉ ନେଗେଟିଭ୍ ମିନିଂରେ ଆପଣଙ୍କର କ'ଣ? ପଜିଟିଭ୍ ଆଉ ନେଗେଟିଭ୍ ମିନିଂରେ। ଓକେ, ଏଇଟା କ'ଣ ସ୍ମଲ୍ ଆମାଉଣ୍ଟ ବୁଝେଇବ, ଆଉ ପୁଣି କ'ଣ ବୁଝେଇବ? ସ୍ମଲ୍ ଆମାଉଣ୍ଟ କ୍ୱାଣ୍ଟିଟି ଆଉ ଅଲ୍କୁ ମଧ୍ୟ ବୁଝେଇବ ଏଇ ଦ ଲିଟିଲ୍ଟା। ସେଥିପାଇଁ ଭଲ ଭାବରେ ଜାଣନ୍ତୁ। ଆଉ ଏ ଫ୍ୟୁଟା ଏଇଟା ଆପଣଙ୍କର କେଉଁଠି ୟୁଜ୍ ହେବ? Few, a few, few, a few, the few. ଦେଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଭଲ ଭାବରେ ବୁଝନ୍ତୁ। Few, a few, the few. ଯେମିତି little, a little, the little ହେଲା, ସେମିତି few, a few, the few. ଏଇଟା ଆପଣଙ୍କର ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ରେ ବ୍ୟବହାର ହେବ। କ'ଣ? ପ୍ଲୁରାଲ୍ ଏ ଫ୍ୟୁ, ଫ୍ୟୁରୁ ଏ ଫ୍ୟୁ, ଯେମିତି ଲିଟିଲ୍ରୁ ଏ ଲିଟିଲ୍, ଦ ଲିଟିଲ୍ ହେଲା, ସେମିତି few, a few, the few. Okay, could follow me? ତାହେଲେ ଏଇଟା ଆପଣଙ୍କର ଆପ୍ରୋପ୍ରିଏଟ୍ ଆନ୍ସର୍ଟା 15ର କ'ଣ ହେବ? ବି ହେବ। ପଜିଟିଭ୍ ମିନିଂରେ ଏ ଲିଟିଲ୍ ଆମାଉଣ୍ଟ କ'ଣ? ବି ହେଉଛି ଆପଣଙ୍କର ଆପ୍ରୋପ୍ରିଏଟ୍ ଅପସନ୍ଟା। A little amount is needed to save his life. ତା ଅର୍ଥ ସମ୍ ମନି ପଜିଟିଭ୍ ମିନିଂରେ। ଓକେ, ପୁଣି ଆଗକୁ ହେବ, ଆଉ ବି ଆପଣଙ୍କୁ ଜଣେଇବା, ଏଇଟା ଆଉ ଟିକେ କ୍ଲିଅର୍ କରିବି। ହେଲେ ଦେଖନ୍ତୁ, ଭଲ ଭାବରେ ଏସବୁ ମନେ ରଖନ୍ତୁ, ଧୈର୍ଯ୍ୟ ଧରି ଟିକେ ଦେଖିବା କଥା। ଓକେ ଡିଅର୍ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଏଇ ପ୍ରାକ୍ଟିସ୍ ସେଟ୍ଟା ଆଣିଛି, ତାହେଲେ ଆପଣ ଭଲ ଭାବରେ ଧ୍ୟାନ ସହିତ ଦେଖନ୍ତୁ। ଆଉ ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଭୁଲନ୍ତୁନି କି ଆପଣଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ ଆଉ କିଛି କମେଣ୍ଟ କରିବା ପାଇଁ। ଯଦି ଲାଇକ୍ ହେଉଛି, ତାହେଲେ ଟିକେ କମେଣ୍ଟ କରନ୍ତୁ। Okay, thank you all.